ଉଜୁଡ଼ା ଜଙ୍ଗଲକୁ ଘଞ୍ଚ ବନାନୀ ସୃଷ୍ଟି କରିବା ଲକ୍ଷ୍ୟରେ ବନ ସୁରକ୍ଷା ସମିତି। ଘଞ୍ଚ ଜଙ୍ଗଲ ପାଇଁ ଉତ୍ତର ଘୁମୁସର ବନଖଣ୍ଡ ପ୍ରସିଦ୍ଧି ଅର୍ଜନ କରିଛି। ଏପରିକି ଉତ୍କଳର ଆରାଧ୍ୟ ଦେବତା, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କର ରଥକାଠ ମଧ୍ୟ ଉତ୍ତର ଘୁମୁସର ବନଖଣ୍ଡରୁ ଯାଉଥିବା ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ନିଜ ଅଞ୍ଚଳକୁ ଅଧିକରୁ ଅଧିକ ଗୌରବାନ୍ୱିତ କରିବା ପାଇଁ ଉତ୍ତର ଘୁମୁସର ବନଖଣ୍ଡର ସମସ୍ତ ବନ ସୁରକ୍ଷା ସମିତି ଆପ୍ରାଣ ଉଦ୍ୟମ କରୁଛନ୍ତି। ସେଥିମଧ୍ୟରେ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅନ୍ୟତମ। ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ରାଣୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବନ ଉନ୍ନୟନ ପ୍ରକଳ୍ପର କର୍ମୀମାନେ ଗୋଟିକ ପରେ ଗୋଟିଏ ନୂତନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ସମ୍ପ୍ରତି ଖବରରୁ ଜଣାଯାଏ, ଆଜି 21/8/2025 ତାରିଖରେ କନ୍ଧବନ୍ତା ବନ ସୁରକ୍ଷା ସମିତିରେ ଏକ ସ୍ମରଣୀୟ ଦିବସ ପାଳିତ ହୋଇଛି। ବନ ସୁରକ୍ଷା ସମିତିର ସଭାପତି ଶ୍ରୀଯୁକ୍ତ ଚକରା ପ୍ରଧାନଙ୍କର ନେତୃତ୍ୱରେ 40ରୁ ଅଧିକ ପୁରୁଷ ଓ ମହିଳା ନିଜ ସୁରକ୍ଷା ବଳୟରେ ଥିବା ଉଜୁଡ଼ା ଜଙ୍ଗଲକୁ ଘଞ୍ଚ ବନାନୀ ସୃଷ୍ଟି କରିବା ଲକ୍ଷ୍ୟରେ ବିଭିନ୍ନ ପ୍ରକାର ଫଳର ମଞ୍ଜିକୁ ନେଇ ବିହନ ଗୁଳା ପ୍ରସ୍ତୁତ କରି ଜଙ୍ଗଲରେ ନିକ୍ଷେପ କରିଛନ୍ତି। ସ୍ୱାତୀର କର୍ମୀମାନେ ଏହି ତାଲିମ ପ୍ରଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି। ପାରମ୍ପରିକ ପଦ୍ଧତିରେ ମାଟି, ପାଣି, ଜୈବିକ ଖତ ଓ ବିଭିନ୍ନ ପ୍ରକାର ମଞ୍ଜିକୁ ନେଇ ଏହି ଗୁଳା ପ୍ରସ୍ତୁତ ହୋଇଛି। ସମ୍ମାନୀୟ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ, ବନଖଣ୍ଡ ଅଧିକାରୀ ତଥା ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ଏହା ଆଦୃତ ହୋଇଛି ଯେ ଆଗାମୀ ଦିନମାନଙ୍କରେ ଏହି ଉତ୍ତର ଘୁମୁସର ବନଖଣ୍ଡ ଏକ ବିଶାଳ ବନରାଜିରେ ପରିପୂର୍ଣ୍ଣ ହେବ। ଗଞ୍ଜାମ ଜଗନ୍ନାଥ ପ୍ରସାଦର ଶିଶିର କୁମାର ଦାସଙ୍କ ରିପୋର୍ଟ, ଦୁର୍ଗା ନିଉଜ 24।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।